ନମସ୍କାର, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ତାହେଲେ ମୁଁ ଆଜି ଗୁରୁବାର, ଆଉ ଆଜି ବିନା ପିଆଜ ରସୁଣରେ ଗୋଟିଏ ଘାଣ୍ଟ ତରକାରୀ କରୁଛି। ପୁରା ମାନେ ମନ୍ଦିରରେ ଆମର ଯେମିତି ତରକାରୀଟି ପ୍ରସ୍ତୁତ ହୁଏ, ଘିଅରେ ହୁଏ, ସେଇଭଳି ମୁଁ କରୁଛି। ତାହେଲେ ଆପଣମାନେ ଦେଖନ୍ତୁ ତା ପାଇଁ କ'ଣ କ'ଣ ସବୁ କରୁଛି, କେମିତି କରୁଛି। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ୟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିବା। ପାଇଁ ମୁଁ ଆଗେ ଗୋଟେ ମସଲା ନେଇଛି। ଦେଖନ୍ତୁ, ନେଇଛି କ'ଣ ନା ଆମର ଧଣିଆ, ଗୋଲମରିଚ, ଗୁଜୁରାତି, ପାନମଧୁରୀ, ଲଙ୍କା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଜାଇତ୍ରୀ ଆଉ ଜାଇଫଳ ଟିକେ। ଆଉ ତାପରେ ୟାକୁ ସବୁ ଟିକେ ଅଳ୍ପ ଟିକେ କଢ଼େଇରେ ପକାଇ ଅଳ୍ପ ଟିକେ ଭାଜି ଦେଇଛି। ଭାଜି ଦେଇକି ତାକୁ ଗୁଣ୍ଡ କରିଦେଇଛି। ଆଉ ପରିବା ତ ଆମର ସେମିତି ଆମର ଯାହା ସବୁ ଏଇ ଆଳୁ, ସାରୁ, ମାଟି ଆଳୁ, କଦଳୀ ଆଉ କଖାରୁ, ଏମିତି ସବୁ ପରିବା ଯାହା ସବୁ ଆମର ନର୍ମାଲି ଆମେ ଖାଉ, ସେଇ ପରିବା ସବୁ। ଘାଣ୍ଟ ତରକାରୀ ପାଇଁ ତ ଅଲଗା କିଛି ପରିବା ନାହିଁ, ଆପଣମାନେ ସବୁ ଜାଣିଛନ୍ତି। ଆଉ ସେଇ ପରିବା ତାକୁ ନେଇଥିଲି, ତାକୁ ବୁଟ ଡାଲି ଦୁଇଟା ଭିଜେଇ ଦେଇଥିଲି, ତାକୁ ସବୁ ଭଲ ଭାବରେ ଧୁଆଧୁଇ କରିକି ରଖିଥିଲି। ତାହେଲେ ମୋର ଏଇ ଆ ଭିତରେ ଏଇ ମସଲା ମୋର ଟିକେ ଭାଜି ହେଇ ଆସିଲା, ତାକୁ ତାପରେ ଗୁଣ୍ଡ କରିଦେଲି। ତାପରେ କ'ଣ କଲି ନା, ମୁଁ ଆକୁ ସମ୍ପୂର୍ଣ୍ଣ ଭାବେ ଘିଅରେ ହିଁ କରିନି, ତାକୁ କିଛି ପ୍ରଥମେ ରିଫାଇନ୍ ତେଲରେ କରିଛି। ତେଣୁ ରିଫାଇନ୍ ତେଲ 4-5 ଚାମଚ ପକାଇଦେଲି। ପକାଇଦେଲା ପରେ ତାପରେ ପରିବା ପକାଇକି ତାକୁ ସନ୍ତୁଳି ଦେଲି, ଲୁଣ ହଳଦୀ ମଧ୍ୟ ଦେଇଦେଲି। ଆଉ ପରିବାଟା ଭଲ ଭାବରେ ସନ୍ତୁଳି ହେଇଗଲା। ଏଥିରେ ତାର କଞ୍ଚା ଗନ୍ଧଟା ବା କଞ୍ଚା ସ୍ମେଲଟା ଚାଲିଯାଏ, ଭଲ ଲାଗେ ପରିବାଟା। ଆଉ ସନ୍ତୁଳି ହେଲା ପରେ ତାପରେ ଏଇ ଦେଖନ୍ତୁ, ମୁଁ ପାଉଡ଼ର ପୁରା ପୁରା ଫାଇନ୍ ପାଉଡ଼ର କରିନି, ଟିକେ ଖଦଡ଼ିଆ ରଖିଛି। ଆଉ ତାପରେ ମୁଁ ଟିକେ ତା'ର ମସଲାଟା ଗୋଟେ ପ୍ରିପେୟାର କରିଛି। ସେଥିରେ ମସଲା କ'ଣ ନେଇଛି ନା ଧଣିଆର ନାଡ଼, ଧଣିଆ, ତାପରେ ନଡ଼ିଆ କିଛି, ଆଉ କାଜୁ, ଅଦା, ଲଙ୍କା, ଏତିକିର ଗୋଟେ ବାଟି ଆଣିଛି। ତାପରେ ତାକୁ ମଧ୍ୟ ସେଇ ରିଫାଇନ୍ ତେଲ ଦେଇକି ତାକୁ ସେ ମସଲା ଦେଇକି ତାକୁ ଜାରିଦେଲି। ଜାରିଦେଲା ପରେ ଲୁଣ ହଳଦୀ ଦେଇଦେଲି, ସିଏ ବି ଜାରି ହେଇଗଲା। ତାପରେ 2ଟା ଟମାଟୋ ରଖିଥିଲି, 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ 2ଟା ଟମାଟୋକୁ ମଧ୍ୟ ସେଇଥିରେ ଦେଇଦେଲି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଅଧିକା ଟମାଟୋ ଖାଉନଥିବେ, ତାହେଲେ କମ୍ ବି କରିପାରିବେ। ତାପରେ ମସଲାଟା ଜାରି ହେଇଗଲା। ସେଥିରେ ଗୁଣ୍ଡ ମସଲା ନେଇଛି, ଦେଖନ୍ତୁ, କରି ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ, ଜିରା ପାଉଡ଼ର, ତାକୁ ମଧ୍ୟ ସେଥିରେ ଦେଇଦେଇ ମସଲାଟା ଜାରି ହେଇଗଲା, ତେଲ ଛାଡ଼ିଗଲା, ତେଲରୁ ପୁରାପୁରି ଅଲଗା ହେଇଯିବ ଯେମିତି ପର୍ଯ୍ୟନ୍ତ ତାପରେ ମସଲାଟା ଆମେ ଜାରିବା। ଆଉ ଏ ମସଲାଟା ଆକ୍ଚୁଆଲି ବେଶୀ ସମୟ ମାନେ ଜରା ଯାଏନି, ବହୁତ କମ୍ ସମୟ ଭିତରେ ହେଇଯାଏ। ତାପରେ ମସଲାଟା ହେଇଗଲା ପରେ ସେଇ ଯେଉଁ ସନ୍ତୁଳା ହେଇଥିବା ପରିବାକୁ ସେଥିରେ ଦେଇଦେବା। ତାକୁ ମଧ୍ୟ 5 ମିନିଟ୍ ପାଇଁ ସନ୍ତୁଳି ଦେବା, ଯାହାଫଳରେ କି ମସଲାଟା ତା ଭିତରେ ଟିକେ ପଶିଯିବ, ଭଲ ଲାଗିବ। ତାପରେ ଗରମ ପାଣି ଟିକେ କରିକି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ତାକୁ 5 ମିନିଟ୍ ପାଇଁ ବାସ୍ ଫୁଟେଇଦେଲି, ବେଶୀ ସମୟ ନାହିଁ। ପରିବାଟା କିଛି ସିଝି ଯାଇଥିଲା। ତାପରେ ସେଥିରେ ନାଡ଼ି ବଡ଼ି, ଗୁଡ଼ ଦେଇକିରି ତାକୁ ମଧ୍ୟ ନଡ଼ିଆ କିଛି ଦେଇକିରି ତାକୁ ଗୋଳାଗୋଳି କରିଦେଲି। ଗୋଳାଗୋଳି କରିଦେଇକିରି ଏବେ ହୁଇସିଲଟା ଦେଇଦେଲି। ହୁଇସିଲଟା ଦେଲି, ଗୋଟେ ହୁଇସିଲ୍ ଅନ୍ରେ ରଖିଲି, ଗୋଟେ ହୁଇସିଲରେ ସେ ସିଝିଗଲା। ତାପରେ ତାକୁ ତଡ଼କା ପ୍ରିପେୟାର କଲି। ସେଥିରେ ଦେଲି 2-3 ଚାମଚ ଘିଅ, ହେଙ୍ଗୁ, ଜିରା। ଜିରା ଦେଇ ତାକୁ ଫୁଟେଇଦେଲି। ଆପଣ ଚାହିଁବେ ଏଥିରେ ଗୋଟା ଲଙ୍କା ବି ଦେଇପାରିବେ, ମୁଁ କିନ୍ତୁ ଲଙ୍କା ପକାଇନି। ମୋର ତଡ଼କା ହେଇଗଲା। ତାପରେ ତାକୁ ସେଥିରେ ଦେଇକି ତାକୁ ଘୋଡ଼େଇ ଦେଲି, ତରକାରୀ ଘୋଡ଼େଇ ଦେଲି ତାର ବାସ୍ନାଟା ରହିବା ପାଇଁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ତରକାରୀ, ତାର କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଆଉ ସେଥିରେ କାଶ୍ମୀର ଲାଲ ମିର୍ଚ ପଡ଼ିଛି ବୋଲି ବହୁତ ଭଲ ଦେଖାଯାଉଛି। ତାପରେ ସେଥିରେ ଯେଉଁ ମସଲାଟା ମୁଁ ପ୍ରିପେୟାର କରିଥିଲି, ସେ ମସଲାରୁ ଦୁଇ ଭାଗ କରିଥିଲି। ମସଲାଟା ପ୍ରଥମେ ଜାରିଲା ବେଳେ ଦେଇଥିଲି ଅଧା, ଆଉ ଅଧା ଏଥିରେ ପକାଇଲି ପଛରେ। ଆଉ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇକିରି ମୋର ତରକାରୀଟା ପ୍ରସ୍ତୁତ ହେଇଗଲା। ତାହେଲେ ଦେଖିଲେ କେତେ ସହଜ ଆଉ ସରଳ ଉପାୟରେ ତରକାରୀଟି ହେଇଗଲା। ତାହେଲେ ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ।